ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ଆସିବା ପରେ ରାଜ୍ୟରେ ଥିବା ବିଭିନ୍ନ ସିବିଏସ୍ଇ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମିଠା ବାଣ୍ଟି ଖୁସି ମନାଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦାରେ ଥିବା ପ୍ରଥମ ସିବିଏସ୍ଇ ମାନ୍ୟତା ପାଇଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ପରୀକ୍ଷା ଫଳ ଶତପ୍ରତିଶତ ହୋଇଛି। ଏହି ସ୍କୁଲ ପକ୍ଷରୁ ପରୀକ୍ଷା ଦେଇଥିବା 12 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅଶୋକ ବାରିକ ସର୍ବାଧିକ 97%, ରୋଶନୀ ପ୍ରଭା ମହାରଣା 94%, ଅନନ୍ୟା ପ୍ରିୟଦର୍ଶିନୀ ସ୍ୱାଇଁ 93%, ଚାନ୍ଦିନୀ କୁମାରୀ 91% ମାର୍କ ରଖି ସଫଳତା ଲାଭ କରିଛନ୍ତି।
ମୋ ନାଁ ଆକାଶ ବାରିକ। ମୁଁ ଉତ୍କଳ ଇଣ୍ଟରନେଶନାଲ ସ୍କୁଲ, ବାଣୀପଦା, ଚୌଦ୍ୱାର, କଟକର ଦଶମ ଶ୍ରେଣୀର ଛାତ୍ର। ମୋ ମାଆଙ୍କ ନାଁ ଅନୁପମା ବାରିକ, ମୋ ବାପାଙ୍କ ନାଁ ଅକ୍ଷୟ କୁମାର ବାରିକ।
ଆଜି
ଆପଣ ସବୁ ଜାଣିଛନ୍ତି କି ଆଜି ସିବିଏସ୍ଇ ରେଜଲ୍ଟ ବାହାରିଛି। ମୋର ବି ବହୁତ ଭଲ ଆସିଛି ରେଜଲ୍ଟ। ପ୍ରତି ସିବିଏସ୍ଇ ବହୁତ ରେଜଲ୍ଟ ଭଲ କରୁଛି। ମୋର ସମୁଦାୟ 97% ଆସିଛି। ମୁଁ ବହୁତ ପରିଶ୍ରମ କରୁଥିଲି, ମାନେ ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୋ ସବୁ ଡାଉଟ୍ ମଧ୍ୟ ମୁଁ କ୍ଲିୟର କରୁଥିଲି। ସେଲ୍ଫ ଷ୍ଟଡି ବହୁତ ଫୋକସ୍ କରୁଥିଲି। ଏହି ସଫଳତା ଶ୍ରେୟ ମୁଁ ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍ ଆଉ ମୋ ସବୁ ରିଲେଟିଭ୍ସ ଆଉ ମୋ ସବୁ ଫ୍ରେଣ୍ଡସ୍ମାନଙ୍କୁ ଦେବି, ଖାସ୍ କରି ମୋ ସ୍କୁଲକୁ, ଯିଏକି ସବୁବେଳେ ମୋ ସାଥିରେ ଥାନ୍ତି। ଟିଚର୍ସ ମାନେ ସବୁ ବହୁତ କୋଅପରେଟିଭ୍। ସବୁ ଡାଉଟ୍ ଏନି ଟାଇମ୍ ଯେତେବେଳେ ପଚାରିବ, ସେଇ ଟାଇମ୍ କ୍ଲିୟର କରନ୍ତି। ଆଉ ମାନେ ବହୁତ ପ୍ରକାର ସାମ୍ପଲ୍ ପେପର୍ ସବୁ ଦିଅନ୍ତି, ଯାହାକୁ ପ୍ରାକ୍ଟିସ୍ କଲାଠୁ ଭଲ ମାର୍କ ଆସିଛି।
ଫ୍ୟୁଚର?
ମୋ ଫ୍ୟୁଚରରେ ମେଡ଼ିକାଲ ଷ୍ଟ୍ରିମ୍ ଯିବାକୁ ଚାହୁଁଛି। ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରିବି 12th।
मेरा नाम चांदनी कुमारी है। हम उत्कल इंटरनेशनल स्कूल, बानीपदा, चौद्वार, कटक में पढ़ते हैं।
आज
आज का जो रिज़ल्ट आया है और हम बहुत खुशी है। मेरा रिज़ल्ट बहुत अच्छा आया है और मेरा जितना टारगेट था, उसी के हिसाब से मेरा मार्क आया है। मेरा टारगेट था 94, 95 और फिर 91 आया, परसेंटेज आया। हम अपने लक्ष्य के पीछे सबसे बड़ा हाथ हम अपने मम्मी पापा को देना चाहते हैं, क्योंकि सबसे सपोर्टेड मम्मी पापा थे। उसके बाद फिर टीचर्स, वो हमेशा हमको साथ दिए और फिर ट्यूशन में हम पढ़ रहे थे तो वो भी मेरा साथ दिए थे। हम आगे नर्सिंग करना चाहते हैं और इसीलिए बायोलॉजी का स्ट्रीम।
ଆଜି ସ୍କୁଲର ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରି ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ଗଣେଶ ପ୍ରସାଦ ବେହେରା, ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ।
ସାର୍।
ଆପଣମାନେ ତ ଜାଣିଥିବେ ଯେ ଚୌଦ୍ୱାର ଏରିଆର ପ୍ରଥମ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ହେଉଛି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଯେହେତୁ ଆ ପୂର୍ବରୁ ଏଠି କୌଣସି ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ନଥିଲା, ପିଲାମାନେ କଟକ କିମ୍ବା ଭୁବନେଶ୍ୱର ଦୂର ଜାଗାକୁ ନାଇନ୍ଥ ଆଉ ଟେନ୍ଥର ଏକ୍ଜାମ୍ ଦେବା ପାଇଁ ଯାଉଥିଲେ। କିନ୍ତୁ ଏଠି ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ହେଲା ପରେ ଏଇ ଚଳିତ ବର୍ଷ ପ୍ରଥମ ଥର ପାଇଁ 12 ଜଣ ପିଲା ଆମ ସ୍କୁଲ ଅଣ୍ଡରରେ ଦଶମ ପରୀକ୍ଷା ଦେଇଥିଲେ। ଆଉ ଆର ଯେଉଁ ରେଜଲ୍ଟ ଆଜି ପ୍ରକାଶ ପାଇଛି, ସେଇ ରେଜଲ୍ଟର ସବୁଠାରୁ ଖୁସିର ଖବର ହେଲା ଯେ ଆମର ଟୋଟାଲ ଶତପ୍ରତିଶତ ରେଜଲ୍ଟ ହେଇଛି ଏବଂ ଆମର ଏଇ ଇନଷ୍ଟିଚ୍ୟୁସନର ପିଲା ଆକାଶ ବାରିକ, ଯିଏ 90%, 97% mark ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ପରେ ରୋଶନୀ ପ୍ରଭା ମହାରଣା, ଯିଏକି 94% ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ତଳକୁ ଅନନ୍ୟା ପ୍ରିୟଦର୍ଶିନୀ ସ୍ୱାଇଁ, ଯିଏ 93% ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ତଳକୁ ଚାନ୍ଦିନୀ କୁମାରୀ, ଯିଏ 91% ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ବାକି ସମସ୍ତ ପିଲା 80ରୁ 90% ମଧ୍ୟରେ ମାର୍କ ରଖିଛନ୍ତି। ତା ଛଡ଼ା ଆମେ ଯେଉଁ ପିଲାମାନେ ଏଠି ଭଲ ଏଜୁକେସନ୍ ଆଉ ପାଇବା ପାଇଁ ଆମେ କୋଟାର ଗୋଟେ ଇନଷ୍ଟିଚ୍ୟୁଟ୍ ସହିତ ଟାଇଅପ୍ ହୋଇକି ପିଲାମାନେ କେମିତି ନିଟ୍ ଏବଂ ଜେଇଇ, ମାନେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଭଲ କରିବେ, ସେଥିପାଇଁ ଆମେ ଆଡ଼ିସନାଲ୍ କୋଚିଂ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଦେଉଛୁ। ଯେହେତୁ ଆମେ ପିଲାମାନଙ୍କୁ ଭଲ ନୋଟ୍ସ ପ୍ରୋଭାଇଡ଼ କରୁଛୁ, ପ୍ରିଣ୍ଟେଡ୍ ନୋଟ୍ସ ଯେଉଁମାନେ ଆମର ବଡ଼ ବଡ଼ ସିଟିରେ ଦିଆଯାଉଛି, ଯେମିତି ଦିଲ୍ଲୀ, ବମ୍ବେ, ଯେଉଁମାନେ ଭଲ ଭଲ ସିବିଏସ୍ଇର ଯେଉଁମାନେ ଏକ୍ସପର୍ଟ ଟିଚର୍ସ, ଆମେ ତାଙ୍କଠାରୁ ନୋଟ୍ସ ଆଣି ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ। ତା ଛଡ଼ା ସବୁ କ୍ଲାସ୍କୁ ଡିଜିଟାଲ କଣ୍ଟେଣ୍ଟ କରିଛୁ, ଯେଉଁଥିରେ ପିଲାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇସାରୁଛି। ତା ଛଡ଼ା ଆମର ଟିଚରମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବିଶେଷ କରି ପିଲାମାନେ ପ୍ରାକ୍ଟିକାଲରେ, ଗୋଟେ ପିଲାମାନେ ଖାଲି ଥିଓରି ପଢ଼ିଦେଲେ ଯେ ସେମାନେ ଭଲ ରେଜଲ୍ଟ କରିପାରିବେ, ସେଇଟା କେବେ ହେଇପାରିବନି। ତାଙ୍କର ଭଲ ରେଜଲ୍ଟ କରିବା ପାଇଁ ତାଙ୍କର ପ୍ରାକ୍ଟିକାଲର ସେତିକି ଟଚ୍ ଅପ୍ ଦରକାର, ଯାହାଦ୍ୱାରା କି ସେମାନେ ମେକଅପ୍ କରିବେ। ଆପଣ ଦେଖିପାରିବେ ଯେ ସିବିଏସ୍ଇରେ ବହୁତ ପିଲା 80, 82, 85 ପର୍ଯ୍ୟନ୍ତ ମାର୍କ ରଖୁଛନ୍ତି, ପରସେଣ୍ଟ ପର୍ଯ୍ୟନ୍ତ, କିନ୍ତୁ ସେଇଟା 90% ଏବଭ୍ ହେଇପାରୁନି। ତାର ନ ହେଇପାରିବାର ମେନ୍ କାରଣ ହେଲା, ଆପଣ ଦେଖିବେ ଯେମିତି ସିବିଏସ୍ଇର ଏସ୍ଏସ୍ଟିରେ, ଏସ୍ଏସ୍ଟି ପେପରରେ ମ୍ୟାପ୍ ପ୍ରାକ୍ଟିସ୍ ଗୋଟେ ଅଛି, ଯେଉଁଟା 5 ମାର୍କ, 7 ମାର୍କ ପଡ଼ୁଛି ଏବଂ ଆମର ଇଂଲିଶରେ ଯେମିତି ପାରାଗ୍ରାଫ ଆସୁଛି, ପାରାଗ୍ରାଫରୁ କିଛି କୋଶ୍ଚିନ୍ ଆସୁଛି, ଯେମିତି ମ୍ୟାଥରେ ଏବଂ ସାଇନ୍ସରେ କିଛି ଡିଫିକଲ୍ଟି ପ୍ରାକ୍ଟିକାଲ ଲେବୁଲ୍ କୋଶ୍ଚିନ୍ ଆଣୁଛି।
ତେଣୁ ଆମ ଟିଚର ମାନେ ଏଠୁ ଯେହେତୁ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଅଛି, ଲାଇବ୍ରେରୀ ଅଛି, ଲ୍ୟାବ୍ ଅଛି, ଅଡ଼ିଟୋରିୟମ୍ ଅଛି, ତେଣୁ ଟିଚର ମାନେ ତାଙ୍କର ଶତପ୍ରତିଶତ ଏଫର୍ଟ ଦେଇକି ପିଲାମାନଙ୍କୁ ସେଇ ସବୁ ଢାଞ୍ଚାରେ ପ୍ରିପେୟାର କରୁଛନ୍ତି, ଯେଉଁଭଳି ଭାବରେ ପିଲାମାନେ ଭଲ ସ୍କୋର କରିପାରିବେ। ବିଲକୁଲ ଆଜ୍ଞା, ଯେଉଁ ପିଲାମାନେ ଆମର ସିବିଏସ୍ଇରେ ସକ୍ସେସ୍ ହେଲେ, ମୁଁ ତାଙ୍କୁ କହିଛି ଯେ ତାଙ୍କୁ +2 ପାଇଁ କେମିତି ଭଲ ନୋଟ୍ ମିଳିପାରିବ। ପ୍ଲସ୍ ଆମେ ଆଇଆଇଟି ଆଉ ଜେଇର ଯେଉଁ ମେଟେରିଆଲ୍ସ ଆଣିଛୁ, ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା ସେମାନେ ଆଗକୁ ଆଉ ଥରେ ଭଲରେ ତାଙ୍କର ଏଇ ଯେଉଁ ସକ୍ସେସଟାକୁ ଆଗକୁ ଆଉ କଣ୍ଟିନ୍ୟୁ ରଖିପାରିବେ। ନିଶ୍ଚିନ୍ତ, ଏବେ ଯେଉଁ ପିଲାମାନେ ଆମ ପାଖକୁ ଆସୁଛନ୍ତି, ଆମେ ଷଷ୍ଠରୁ ତାଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ସିକ୍ସ କ୍ଲାସ୍ରୁ ଆମେ ତାଙ୍କର ଫଣ୍ଡାମେଣ୍ଟାଲ ମେଟେରିଆଲ ଆଇଆଇଟି ଆଉ ଜେଇର ଷ୍ଟାର୍ଟ କରିଛୁ, ଯେଉଁଦ୍ୱାରା ପିଲା ଆଉ ଟିକେ ପଲିସ୍ ହେଇକି ବାହାରିବେ ଏବଂ ଆଗକୁ ଯେମିତି ସଂସ୍ଥାର ପିଲାମାନେ ଭଲ ରେଜଲ୍ଟ କରିବେ ଏବଂ ଏ ଚୌଦ୍ୱାର ନୁହଁ, ସାରା କଟକ ନୁହଁ ଏବଂ ସାରା ଓଡ଼ିଶାରେ ଯେମିତି ସ୍କୁଲର ନାଁକୁ ଟେକ ରଖିବେ, ସେଥିପାଇଁ ଆମେ ଏଥିରେ କାର୍ଯ୍ୟରତ ଅଛୁ।
Bureau report, Utkal news.